ସତରେ ଜୀବନ ବେଳେବେଳେ ଏମିତି ମୋଡ଼ରେ ଆଣିକି ଠିଆ କରିଦିଏ, ନିଜକୁ ବହୁତ ହିଁ ଅସହାୟ ଲାଗେ। ନିଜ ପାଇଁ ନୁହଁ, ନିଜ ଆଖପାଖରେ ଥିବା ପର୍ସନ ମାନଙ୍କ ପାଇଁ। ଆଜିର ସକାଳେ ମୋର ଆରମ୍ଭ ହେଇଥିଲା ଅନ୍ଧାରରୁ, ମାନେ କ'ଣ କି ଘରେ ଲାଇନ୍ ନଥିଲା। ରାତିରୁ ଲାଇନ୍ କଟିଛି ଯେ 10ଟା ହେଲାଣି ଲାଇନ୍ ଆସିବାକୁ ନାହିଁ। ଆମେ ଭାବିଲୁ ବୋଧେ କାହାର ଲାଇନ୍ ନାହିଁ, ଦେଖିଲା ସବୁ ଓନ୍ଲି ଆମର ହିଁ ନାହିଁ, ସମସ୍ତଙ୍କର ମର୍ଣ୍ଣିଂରୁ ଲାଇନ୍ ଆସିଲାଣି ହେରି। ମୋ ଭାଇର ସବୁ କାମରେ ଟିକେ ହାତ ଥାଏ, ସେଥିପାଇଁ ତାକୁ ଟିକେ ଡାକି ଦେଇଥିଲି ଚେକ୍ କରିବା ପାଇଁ। ଲାଇନ୍ ବିନା ଆରାମସେ ରହି ହେଇଯିବ, କିଛି କଥା ନାହିଁ, ବଟ୍ ଆମର ଯେହେତୁ ଗ୍ୟାସ୍ ନାହିଁ ନା, ଆମକୁ ଲାଇନ୍ ଉପରେ ସବୁ କିଛି ଡିପେଣ୍ଡ କରିବାକୁ ପଡୁଛି। ଭାଇ ଦେଖୁ ଦେଖୁ ଏଠାକାର ଯେ ଇଲେକ୍ଟ୍ରିକ୍ କଥା ସବୁ ବୁଝାବୁଝି କରନ୍ତି, ସିଏ ଆସିକି ପହଞ୍ଚି ଯାଇଥିଲେ। ଭଗବାନଙ୍କ ଦ୍ୱାରା ଠିକ୍ ହେଇଗଲା। ଲାଇନ୍ ଆସୁ ଆସୁ ମୁଁ ପଳେଇଥିଲି ଫ୍ରେଶ୍ ହେବା ପାଇଁ। ଆଉ ଫ୍ରେଶ୍ ହେଇକି ଆସୁ ଆସୁ ଦେଖେ ତ ବର୍ଷା ଯେ ବାହାରେ ଅଲଗା ଟାଇପ୍ର ହେଉଛି। ଆଉ ବର୍ଷା ଋତୁ କଥା କ'ଣ କହିବି, ସବୁ ଋତୁରେ ମୁଁ କିଛି ନା କିଛି ଡିଫେକ୍ଟ ବାହାର କରିଦିଏ, ବଟ୍ ବର୍ଷା ଋତୁ ମୋତେ କାହିଁକି ଏତେ ଭଲ ଲାଗେ ମୁଁ ନିଜେ ବି ଜାଣିନି। ଏମିତିରେ ଏତେ ବେଳେ ହେଲାଣି, ପୁଣି ସେଥିରେ ବର୍ଷା ପକାଉଛି। ଭାବିଲି ଟିକେ ଇପି କରିକି ଖାଇଦେବି। ଖାଇଲା ପରେ ବାହାରି ପଡ଼ିଥିଲି ଟିକେ ଭିଡ଼ିଓ କରିବି ବୋଲି। କ'ଣ ପିନ୍ଧିବି ବୋଲି ଡାଉଟ୍ରେ ଥିଲି, ଲାଷ୍ଟକୁ ଶାଢ଼ୀ ପିନ୍ଧିକି ବସି ପଡ଼ିଲି। ମୁଁ ରେଡ଼ି ହେଇକି ସେପଟ ରୁମ୍କୁ ଗଲା ବେଳକୁ ନାନୀର ଦେହ ଖରାପ ହେଇଗଲାଣି। ଆଉ ସେ ଯେଉଁ ସିଚୁଏସନ୍ ଅଛି, ଭିଡ଼ିଓ ଜମା ବି କରିପାରିବନି। ଗତ କିଛି ଦିନ ହେଲାଣି ବୋଉ ସହିତ ଭିଡ଼ିଓ ଆସୁନି ବୋଲି ପ୍ରାୟତଃ କମେଣ୍ଟ ଆସୁଛି, କିନ୍ତୁ କ'ଣ କରିବି, ବୋଉର ଦେହ ଜମା ବି ଭଲ ନାହିଁ, ଯେଉଁଥିପାଇଁ କି ସେ ଭିଡ଼ିଓ ବନେଇ ପାରିବ। ଆଉ ନାନୀ ସହିତ ହିଁ ମୋତେ ବନେଇବାକୁ ପଡୁଛି, ସେଥିରେ ପୁଣି ନାନୀର ଦେହ ବି ଭଲ ନାହିଁ। ଏତେ ପେନ୍ ହେଉଛି ମୁଁ ଦେଖୁଛି, ହେଲେ ବି ସେ ଭିଡ଼ିଓ କରିବାକୁ ରାଜି ଅଛି ଓନ୍ଲି ମୋ ଖୁସି ପାଇଁ। ଏଠି ମୁଁ କିଛି ବି ଶୋ ଅଫ୍ କରିନି, ହୁଏତ କିଛି ଲୋକ ବ୍ୟାଡ୍ କମେଣ୍ଟ କରିପାରନ୍ତି। ଯେଉଁ କୁହନ୍ତି ନା, ନିଜେ ପେନ୍ରେ ଥାଇକି ବି ଅନ୍ୟକୁ କେମିତି ଖୁସି ଦିଆଯାଏ, ସେଇଟା ମୋ ଘର ଲୋକ ବେଶ ଭଲ ଭାବରେ ଜାଣିଛନ୍ତି। କଷ୍ଟ ଏଥିପାଇଁ ଲାଗୁଛି, ଏତେ ପେନ୍ରେ ଥାଇକି ବି ସେମାନେ ମୋତେ ଏତେ ସପୋର୍ଟ କରୁଛନ୍ତି, ବଟ୍ ତାଙ୍କ ପାଇଁ ମୁଁ କିଛି ବି କରିପାରୁନି। ଆଖିରୁ ଲୁହ ପୋଛି ଓଠରେ ସ୍ମାଇଲ୍ ଦେଇ ପୁଣି ଘରୁ ବାହାରିବାର ଜୀବନ ହେଇଯାଇଛି ଆମର। ସେ ଟାଇମ୍ ଭିତରେ ମୋର ହେଇଥିଲା ଟ୍ୟୁସନ୍ ଟାଇମ୍, ତ ମୁଁ ବାହାରି ପଡ଼ିଥିଲି ଟ୍ୟୁସନ୍। ଟ୍ୟୁସନ୍ ଆସିଲା ବେଳେ ସିରିୟସଲି ଏତେ ଜୋରେ ବର୍ଷା ହେଲା ଯେ ମୁଁ ଟୋଟାଲ ଓଦା ହେଇଯାଇଛି। ଯେହେତୁ ଓଦା ହେଇକି ଆସିଥିଲି, ବର୍ଷା ପାଗ ଦେଇଛି, ତ ନାନୀର ବୋଉର କହିଲେ ଟିକେ ପକୋଡ଼ି କରି ଖାଇବା ବୋଲି। ତ ମୁଁ ପକୋଡ଼ି କରିବା ଭିତରେ ଏ ମହାରାଣୀ କ'ଣ ସବୁ ବ୍ଲିଙ୍କିଟ୍ରୁ ଧରିକି ନେଇ ଆସିଲେଣି। ବୋଉର ତ ଏତେ ଦେହ ଖରାପ, ସେ ଠିକ୍ସେ ବସି ବି ପାରୁନି, ବଟ୍ ବୋଉର ବିନା ସାହାଯ୍ୟରେ ଯେ ମୁଁ ରୋଷେଇ କରିଦେବି, ଏଇଟା ତ ପସିବଲ୍ ନୁହଁ। ତ ବୋଉକୁ ଆଉ ବେଶୀ ପ୍ରେସର ନ ଦେଇକି ମୁଁ ବନେଇ ଦେଇଥିଲି ନାଇଟ୍ ଖାଇବା। ତ ଏବେ ମୋର ସବୁ କାମ ସରିଲା ଆଉ ମୁଁ ହେଇଯାଇଥିଲି ଫ୍ରେଶ୍। ତ ଆଜିର ଦିନଟା ତ ମୋର ଏମିତି ଦୁଃଖେ ସୁଖରେ ଗଲା। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।